ଲଘୁଚାପ ବର୍ଷାରେ ମାଲକାନଗିରିରେ ବେହାଲ ହୋଇପଡ଼ିଛି ଜନଜୀବନ। ଗତକାଲି ରାତିରୁ ମାଲକାନଗିରି ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଦୁଇଟି ସ୍ଥାନରେ ରାସ୍ତା ଏବଂ ପୋଲ ଉପରେ ଚାଲିଛି 5 ଫୁଟର ବର୍ଷା ପାଣି। କୋରକୋଣ୍ଡା ଏବଂ MV 37 ଗାଁରେ ପୋଲ ଓ ରାସ୍ତା ବୁଡ଼ିଯାଇଛି। ପାଣି ଚାଲୁଥିବାରୁ ରାସ୍ତାର ଦୁଇ ପଟରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ବର୍ଷା ପାଣି ବଢ଼ୁଥିବାରୁ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ମାଲକାନଗିରି ଓ ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲା ମୁଖ୍ୟାଳୟ ସହ ସେମାନଙ୍କର ସମ୍ପର୍କ ବିଚ୍ଛିନ୍ନ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଏନେ ଅଧିକ ଅପଡେଟ୍ ଦେବା ପାଇଁ। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ଜଳବନ୍ଦୀ ହୋଇଯାଇଛି ଗୋଟେ ପ୍ରକାରର ଅଞ୍ଚଳ, ଯାହାଦ୍ୱାରା ମାଲକାନଗିରି ଏବଂ ବାଲିମେଳା ମଧ୍ୟରେ ସମ୍ପର୍କ ବିଚ୍ଛିନ୍ନ, ଲୋକେ ନାହିଁ ନଥିବା ହଇରାଣ, କିଭଳି ଦେଖୁଛନ୍ତି ସ୍ଥିତି?
ହଁ ରାଜଶ୍ରୀ, ଦେଖନ୍ତୁ, ଗତକାଲି ଠାରୁ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଗତକାଲି ରାତିଠୁ ଆରମ୍ଭ ହୋଇଛି ବର୍ଷା, ଯାହାର ଫଳ ବର୍ତ୍ତମାନ ଦେଖୁଛନ୍ତି MB 37 କୁହନ୍ତୁ, କୋରକୋଣ୍ଡା କୁହନ୍ତୁ, ଯୋଉଟା ମୁଖ୍ୟ ରାସ୍ତା, ତାର ପୋଲ ଉପରେ ପାଣି ଚାଲିଛି, ପାଖାପାଖି 5 ଫୁଟର ପାଣି ଚାଲିଛି। ଏବେ ମଧ୍ୟ ବର୍ଷା ଜାରି ରହିଛି, ପାଣି ଯୋଉ ଚାଲିଛି ଧୀରେ ଧୀରେ ତା ବଢିବାରେ ଲାଗିଛି। କେବଳ ଏଇଠି ନୁହେଁ, ଅନ୍ୟାନ୍ୟ ଯୋଉ ଅପହଞ୍ଚ ଅଞ୍ଚଳ ରହିଛି, ଛୋଟ ଛୋଟ ପୋଲ କଲଭର୍ଟ ରହିଛି, ସେଠି ମଧ୍ୟ ପାଣି ଚାଲିବାର ଦେଖିବାକୁ ମିଳୁଛି। ଯଦି ଏଭଳି ବର୍ଷା ଲାଗି ରହେ, କେବଳ ଏଇ ଦୁଇଟି ନୁହେଁ, ଯଦି ଦେଖିବା ମାଲକାନଗିରିର କାଙ୍କରକୋଣ୍ଡା, ପଟେରୁ ଏସବୁ ଅଞ୍ଚଳ ମଧ୍ୟ ପୋଲ ପାଖାପାଖି ପାଣି ଚାଲିଲାଣି, ସେଇଠି ମଧ୍ୟ ପୋଲ ଉପରେ ପାଣି ଚାଲିବାର ଜଣାପଡୁଛି। ଯଦି ଏମିତି ବର୍ଷା ଲାଗି ରହେ, ମାଲକାନଗିରି ବହୁ ଅଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ। ଲୋକ ଯେଉଁଠି ଜଳବନ୍ଦୀ ଅବସ୍ଥାରେ ଏକ ପ୍ରକାର ରହିବେ ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ବର୍ତ୍ତମାନ ତାହା ହିଁ ବର୍ତ୍ତମାନ ଭୟ ଲାଗି ରହିଛି ଜିଲ୍ଲାବାସୀଙ୍କ ମନରେ, ଯେଉଁଠି ବର୍ଷା ଯଦି ଏଭଳି ଲାଗି ରହେ ତାହେଲେ ଅନେକ ଅଞ୍ଚଳ ଜିଲ୍ଲାର ଜଳବନ୍ଦୀ ହେଇଯିବ।
ଜିତେନ୍ଦ୍ର, ଯେଉଁଭଳି ଭାବେ ଖବର ଆସୁଛି, କୋରକୋଣ୍ଡା ଏବଂ MV 37 ଗାଁର ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ଚାଲୁଛି, ପ୍ରଶାସନ ପାଖରେ ଇଏ ଖବର ଅଛି? ପ୍ରଶାସନ ସ୍ଥିତିରେ ଆସି ପହଞ୍ଚିଲାଣି କି? ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ ଏବଂ ପଦକ୍ଷେପ କ'ଣ ନିଆଯାଉଛି? କାହିଁକିନା ଜଳବନ୍ଦୀ ଅଛନ୍ତି ପ୍ରାୟ ଲୋକେ।
ଦେଖନ୍ତୁ, ଯୋଉ କୋରକୋଣ୍ଡା ଏବଂ 37 ଯୋଉଠି ପାଣି ଚାଲିଛି, ସେଠି ପ୍ରଶାସନ କୌଣସି ଅଧିକାରୀ ବର୍ତ୍ତମାନ ପହଞ୍ଚି ନାହାନ୍ତି। ଯେହେତୁ ପାହାଡିଆ ପାଣି, ବର୍ଷା ପାଣି ପହଞ୍ଚି ଚାଲିଛି, ଯେତେବେଳେ ବର୍ଷା କମିବ ହିଁ ସେ ପାଣି ବନ୍ଦ ହବ। କିନ୍ତୁ ପ୍ରଶାସନ ପକ୍ଷରୁ ସେଭଳି କୌଣସି ପଦକ୍ଷେପ ବର୍ତ୍ତମାନ ନିଆଯାଇନାହିଁ କି କୌଣସି ପହଞ୍ଚି ନାହାନ୍ତି। ବର୍ତ୍ତମାନ ପ୍ରାୟ 2 ଘଣ୍ଟା ହବ ଏଠି ପାଣି ଚାଲିଛି। ଯଦି ଏଭଳି ପାଣି ଚାଲେ, ତେବେ ପ୍ରଶାସନ ଆଗକୁ କଣ ପଦକ୍ଷେପ ନେଉଛି ତାହା ଦେଖିବାର କଥା। ଯୋଉ ଲୋକମାନେ ରହିଯାଇଛନ୍ତି, ଅଟକି ରହିଛନ୍ତି, ତାଙ୍କୁ କଣ ବ୍ୟବସ୍ଥା କରୁଛି ତାହା ହିଁ ଦେଖିବାର କଥା।
ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ମାଲକାନଗିରି ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ମାଲକାନଗିରିରୁ। ମାଲକାନଗିରିରେ ଜନଜୀବନ ବେଶ ପ୍ରଭାବିତ ହୋଇଛି ଇଏ ଲଗାଣ ବର୍ଷାରେ। ଆପଣଙ୍କୁ ମାଲକାନଗିରିର ଆମେ ଦୃଶ୍ୟ ଦେଖାଉଛୁ, ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବେ ଲୋକେ ଏବେ ସେ ଅବସ୍ଥାରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଗୋଟେ ପ୍ରକାରର ସେମାନେ ଆଉ ବାହାରକୁ ଯିବା ମୁସ୍କିଲ ହୋଇପଡ଼ିଛି। ସେପଟେ ମାଲକାନଗିରି ବାଲିମେଳା ମଧ୍ୟରେ ଯୋଗାଯୋଗ ପ୍ରାୟ ବିଚ୍ଛିନ୍ନ ଏବଂ କୋରକୋଣ୍ଡା ଏବଂ MV 37 ଗାଁର ପୋଲ ଏବଂ ରାସ୍ତା ବୁଡ଼ି ଯାଇଛି। ରାସ୍ତା ଏବଂ ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ଚାଲୁଛି। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି ମାଲକାନଗିରିରୁ।